ଆପଣ ଯଦି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ eKYC କରିବା ନିହାତି ଜରୁରୀ। ଯଦି ଆପଣ eKYC ନ କରିବେ, ତାହେଲେ ଆପଣଙ୍କ ପିଏମ୍ କିଷାନ ଟଙ୍କା ପଡ଼ିବା ବନ୍ଦ ହୋଇଯିବ। eKYC କେମିତି କରିବେ, ଆସନ୍ତୁ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଦିଅନ୍ତୁ ଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗଲ୍ କ୍ରୋମ୍କୁ ଯାଆନ୍ତୁ। ଗୁଗଲ୍ କ୍ରୋମ୍କୁ ଗଲା ପରେ ଆପଣଙ୍କର ସ୍କ୍ରିନ୍ରେ ଏମିତି ଦେଖାଯାଉଥିବ। ଏଠାରେ ଆପଣ ପିଏମ୍ କିଷାନ ଟାଇପ୍ କରି ସର୍ଚ୍ଚ କରନ୍ତୁ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଦେଖନ୍ତୁ, କିଛି ଅପସନ୍ ଆସିଯାଇଛି। ଦେଖନ୍ତୁ, ଏଠାରେ ପିଏମ୍ କିଷାନ ସମ୍ମାନ ନିଧି ଯେଉଁ ଅପସନ୍ଟା ରହୁଛି, ତାହାକୁ ଟଚ୍ କରନ୍ତୁ। ଏହାକୁ ଟଚ୍ କଲା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଆସୁଛି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଏବଂ eKYC। ଆପଣ eKYCକୁ ଯାଆନ୍ତୁ। eKYCକୁ ଗଲା ପରେ ଏଠାରେ ଦେଖନ୍ତୁ, OTP base eKYC ଲେଖା ହୋଇଛି ଏବଂ ତଳେ ଗୋଟିଏ ବକ୍ସରେ ଆଧାର ନମ୍ବର ଆପଣଙ୍କୁ ମାଗୁଛି। ସେଠାରେ ଆପଣ ଆପଣଙ୍କର ଆଧାର ନମ୍ବର ଟାଇପ୍ କରନ୍ତୁ। ଆଧାର ନମ୍ବର ଟାଇପ୍ କଲା ପରେ ଏହାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ ଏବଂ ସେହି OTP number ଆପଣ ଏହି ବକ୍ସରେ ଦିଅନ୍ତୁ। OTP number ଦେଲା ପରେ ଏହାକୁ ଭେରିଫାଏ କରନ୍ତୁ। ଭେରିଫାଏ କଲା ପରେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ଏମିତି କିଛି ଆସୁଥିବ, "eKYC is already done"। ତାହେଲେ ଆପଣ ଜାଣିପାରିବେ ଆପଣଙ୍କର eKYCଟି କମ୍ପ୍ଲିଟ୍ ହୋଇସାରିଛି।